ମେଷ ରାଶି, Two of Cups, the Death card, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେବେ କିମ୍ବା ଆପଣ ଆଜି ଜିଦି କରିବେ, ଏ ଜିଦିକୁ ଫୁଲଫିଲ୍ ହେବା ପାଇଁକି ଯାହା ବି ହେଉ ମୁଁ ଆଜି କରିବି, ଏଇ ଚିନ୍ତାଧାରା ଯଦି ରଖିବେ, ଆପଣ ପ୍ରିନ୍ସିପଲ୍କୁ ଫଲୋ କରିବେନି, ପରିଣାମକୁ ଫଲୋ କରିବେନି, ତାହେଲେ ଆପଣ କଷ୍ଟ ପାଇବେ। ଡେଇଁ ପଡ଼ନ୍ତୁନି, ଭାବି ଚିନ୍ତନ୍ତୁ। ଯେଉଁ ନୂଆ କାମ କରିବାକୁ ଚାହୁଁଛନ୍ତି ତାର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଭାବିକି ଆପଣ କାମ କରନ୍ତୁ, ନହେଲେ ଆପଣ କିଛି ବଡ଼ ଆକାରରେ ଲସ୍ ହେଇଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ମାଇଣ୍ଡକୁ ଆପଣ ଆଜି କଣ୍ଟ୍ରୋଲ କରନ୍ତୁ। ତରତର ହେଇକି କିଛି କାମ କରନ୍ତୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଏକ୍ସପିରିଏନ୍ସ ଥିବା ବ୍ୟକ୍ତିଙ୍କୁ ଯଦି ନୂଆ କାମ କିଛି କରୁଛନ୍ତି, ପ୍ଲାନିଂ କରୁଛନ୍ତି, ଏହି ଦିଗରେ ଆପଣ ଇନଭେଷ୍ଟ କରନ୍ତୁ। ଯେଉଁମାନେ କରିଛନ୍ତି କାମ ତାଙ୍କ ସହିତ କଥାବାର୍ତ୍ତା କରିକି କାମ କରନ୍ତୁ, ନଚେତ ଆପଣ କାମ କିଛି ବିଗିଡ଼ିଯିବ। ମହିଳାମାନେ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ବ୍ୟସ୍ତ ହେଇକି କିମ୍ବା କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କ ଘରକୁ ଆଜି କୌଣସି ଅନନୋନ୍ ବ୍ୟକ୍ତି ଆସୁଛନ୍ତି, କଥାବାର୍ତ୍ତା ଡିଲ୍ କରୁଛନ୍ତି, ନ କରିବା, ଆଭଏଡ଼ କରିଦେବା ଭଲ। ଆଜି କିଣାକିଣି ନ କରିବା ବି ଆହୁରି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ପାଳଙ୍ଗ ଶାଗ କିମ୍ବା କୌଣସି ବି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।